ବ୍ରେକ୍ ପରେ ସ୍ୱାଗତ। ତୃତୀୟ ଲିଙ୍ଗୀଙ୍କ କ୍ୟାନସର କେୟାର ପାଇଁ ପ୍ରାଇଡ଼ ଏଣ୍ଡ ପ୍ରିଭିଲେଜ କାର୍ଡର ସୁବିଧା। ପଣ୍ଡା କ୍ୟାନସର ହସ୍ପିଟାଲ ଓ ସଖା ଫାଉଣ୍ଡେସନର ମିଳିତ ଉଦ୍ୟମରେ ଏହି ସୁବିଧା ଆରମ୍ଭ କରାଯାଇଛି। ଏଭଳି ପ୍ରୟାସ ଓଡ଼ିଶାରେ ପ୍ରଥମ। କିନ୍ନରମାନଙ୍କ କ୍ଷେତ୍ରରେ କର୍କଟ ରୋଗ ଅଧିକ ପରିଲକ୍ଷିତ ହେଉଥିବାରୁ ଦୁଇ ସଂଗଠନର ପ୍ରୟାସ ଉପଯୋଗୀ ହେବ। ସେମାନଙ୍କ ପାଇଁ କର୍କଟ ରୋଗର ମାଗଣା ନିରୂପଣ ସାଙ୍ଗକୁ ପରାମର୍ଶ ଯୋଗାଇ ଦିଆଯିବ। ଚିକିତ୍ସା କ୍ଷେତ୍ରରେ ମଧ୍ୟ ଅନେକ ରିହାତି ମିଳିବ। କାର୍ଡ ଶୁଭାରମ୍ଭ ଉତ୍ସବରେ ଓଟିଡିସି ଅଧ୍ୟକ୍ଷ ଲେନିନ୍ ମହାନ୍ତି, ଭୁବନେଶ୍ୱରର ମଧ୍ୟ ବିଧାୟକ ଅନନ୍ତ ଜେନା, ଖବରକାଗଜ ସକାଳର ପ୍ରକାଶକ ଅମିତ ମଲ୍ଲିକ ପ୍ରମୁଖ ଯୋଗଦେଇ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ଅନନ୍ୟ ପ୍ରୟାସ ଓଡ଼ିଶାରେ ପ୍ରଥମ କରି ସର୍ବଭାରତୀୟ ସ୍ତରରେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁଟା ଆମେ ବାରମ୍ବାର କହୁ ଯେ ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେଉଁଠି ସବୁ ବର୍ଗର ଲୋକଙ୍କ ପାଇଁ ଯାହା ଆବଶ୍ୟକ, ସେ ଆବଶ୍ୟକତାକୁ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଥ୍ରଷ୍ଟ ଦିଅନ୍ତି, ବର୍ତ୍ତମାନ ଷ୍ଟେଟ୍ ୱାଇଡ୍ ସେଇଟା ଇନଷ୍ଟିଟ୍ୟୁସନାଲାଇଜ୍ ହେଇଛି। ଆପଣ ଜାଣି ଖୁସି ହେବେ ଏବଂ ଧନ୍ୟବାଦ ଆପଣଙ୍କୁ ଯେ HCG ପଣ୍ଡା କ୍ୟାନ୍ସର କେୟାର ହସ୍ପିଟାଲ ଏବଂ ଆପଣଙ୍କର ସଖାର ମିଳିତ ଉଦ୍ୟମରେ ଆଜି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ଟୋଟାଲ କ୍ୟାନ୍ସର କ୍ୟୁରରେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଆଜିଠାରୁ କୁଳବୃଦ୍ଧ ମଧୁସୂଦନଙ୍କର ଜୟନ୍ତୀ ଅବସରରେ ଆଜିଠାରୁ ଆରମ୍ଭ କରାଯାଇଛି।
HCG ସହିତ ମିଶିକି ସର୍ବଭାରତୀୟ ସ୍ତରରେ ଗୋଟେ ନୂଆ କ୍ୟାମ୍ପେନ୍ ଷ୍ଟାର୍ଟ କରିଛୁ, ଯେଉଁଥିରେ ସେମାନଙ୍କୁ ଗୋଟେ ପ୍ରାଇଡ଼ ଆଣ୍ଡ ପ୍ରିଭିଲେଜ୍ ବୋଲି ଗୋଟେ କାର୍ଡ଼ ଆମେ ଦେଉଛୁ, ଯେଉଁ କାର୍ଡ଼ରେ ପ୍ରତ୍ୟେକଟି ଟ୍ରାନ୍ସଜେଣ୍ଡରକୁ ତାର କିଭଳି ଭାବରେ ଡାଇଗ୍ନୋସିସ୍ ହେବ ପୁରା ପୁରା ଫ୍ରି, ତା ସହିତ ଡକ୍ଟରଙ୍କ ସହିତ କିଭଳି ଭାବରେ ସେ ପରାମର୍ଶ ନେବେ ସେଇଟା ମଧ୍ୟ ଫ୍ରି ଅଛି। ଚିକିତ୍ସା ସମୟରେ ମଧ୍ୟ ତାଙ୍କୁ ବହୁତ ରିହାତି କେମିତି ଦେବୁ ଆଉ ଚିକିତ୍ସା କରାଇବୁ, ସେଥିପାଇଁ ଏ କ୍ୟାମ୍ପେନ୍ ଆରମ୍ଭ କରିଛୁ।
ଏଇ ଯେଉଁ ସ୍କ୍ରିନିଂ କରାଯିବ, ଏଇ ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକି ଆଜି ଯେଉଁ ସାମିଲ କରାଯାଇଛି, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଏଇଟା ଆପଣ ଏଇଠି ଧନ୍ୟବାଦ ଦେବାକୁ ଚାହୁଁଛି ସଖା ଅନୁଷ୍ଠାନ ଏବଂ HCG ପଣ୍ଡା କ୍ୟାନ୍ସର ହସ୍ପିଟାଲକୁ, ଯେ ଆଜି ଏତେ ବଡ଼ ଅଭିନବ ପଦକ୍ଷେପ ନେଇ ଏବଂ ଟ୍ରାନ୍ସଜେଣ୍ଡର ମାନଙ୍କୁ ଏକ ୱାନ୍ ଟାଇପ୍ ଅଫ୍ ମାନ୍ୟତା ବି ଦେଇଛନ୍ତି ଏ କାର୍ଡ଼ ଦେଇକି।
କେମିତି ଏଇ କ୍ୟାନ୍ସର ଉପରେ ସଜାଗ ହେବେ, ପ୍ରଥମ ଅବସ୍ଥାରୁ କେୟାରଫୁଲ୍ ହେବେ, ଜଲ୍ଦି ଆସିଲେ ପୁରା ଭଲ ହେଇପାରିବେ, ସେଇ ଆୱାରନେସ୍, ସେଇ ଯତ୍ନବାନ ସେମାନେ ହେବା ପାଇଁ ଆଜିର ଏଇ ଫଙ୍କସନ୍ କରାଯାଏ।